ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଶାମ୍ବ ଦଶମୀ। ଚାଲନ୍ତୁ, ଆଜି ଆମର କାହାର କ'ଣ ବଢ଼ାବଢ଼ି ଚାଲିଛି ଆଉ ମା ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏଠି ଆଜି ଆମ ରକିର ଦେହ ଖରାପ, ଭଲ ନାହିଁ ତାର। ଆଜି ଏଇଠି ଚୁପଚାପ ଶୋଇଛି। ଓକେ, ଏଇଠି ପଳିଆ। ସେ କ'ଣ? ସେ କ'ଣ?
ସୂର୍ଯ୍ୟ ଦେବତାଙ୍କ ହେଲା ଇଏ ହେଲା 10ଟା 10 ଜାଗାରେ ମୁଗ ଦିଆଯିବ, କଦଳୀପତ୍ର ପଡ଼ି।
ସୂର୍ଯ୍ୟ କାହିଁ ଆଙ୍କନ୍ତି?
ସୂର୍ଯ୍ୟଙ୍କୁ ପୂଜା କରାହଉଛି ବା। ଆଉ କାହାକୁ ପୂଜା କରିବୁ?
ଓହୋ।
ସେଇଥିପାଇଁ ସୂର୍ଯ୍ୟ ଆଡ଼େ।
ଆଉ ବଢ଼ା ବଢ଼ି?
ବଢା ବଢି ହବ। ଗାଧେଇକି ଆସିବି, ତୁ ଗାଧେଇକି ଆସି ମତେ ସଜେଇ ଦବୁ, ମୁଁ କରିବି। ବେସନ ନାଗିବ, ସାଙ୍ଗେ ସାଙ୍ଗେ ଗାଧେଇବି, କାମ ତ ସଇଲାଣି।
ଏଇ ତାଙ୍କ ପାଟିରେ ଆଉ ସେଲଟା ମାରିଦିଅନି, ମାରିଦିଅନି। ସେ କଣ ତଳେ ଯାଇକି ଶୋଇଛି? ଏଇ ସବୁ ସେଠି ନେଇ କିଏ ବାନ୍ଧିଲା?
ମୁଁ ମାରିବ।
ହଁ ତ ମୁଁ କେମିତି ମାରିବ? ସେ ତ ମୁହଁରେ
ସେଠି ଛାଇ ହେଇଗଲା ତ ମୁଁ ଖରାପ।
ହଁ, ସେ ତ ତୁଣ୍ଡି ବାନ୍ଧିଛି, ମୁହଁ କେମିତି ମାରିବ?
ତୁଣ୍ଡି।
ତା ନା ମିଛଟାରେ ଗୋଟେ କହୁଛନ୍ତି।
ଅଗାଧୁଆ, ସେ ଅଗାଧୁଆ ନା।
ହଁ, ଗାଧୁଆ।
ଗାଧେଇ ସେ।
ଆଜି ନ ସବୁଦିନ ଗାଧେଇବ ନା ସେ?
କାଇଁ ଯା ବସଉଛ ନା ଗାଡ଼ି ଧୋଉଛ, ମୁହଁ ଧୋଉଛ।
ତମେ ତା ସହିତ ନା?
କୋଉଟା?
ତମେ ତା ସହିତ ନା?
ଯା ହଉ, ନିୟମ ନିୟମ।
ନିଜେ ଆଗେ ନିୟମ ପାଳନ କରୁଛ ନା?
ମୁଁ ପା ସେଥିପାଇଁ ଯାଇନି।
ପାଇପ୍ କୁଆଡ଼େ ନେଇକି ଯାଉଥିଲ? କିଏ କିଏ ଯାଉଥିଲ?
ରାଜାର ମୋର ଜଣପଣା ଏ କହିଲେ ପାଇପ୍ ନେଇ।
କଣ ହେଲା? ମନକୁ ଗୋଟେ ପିନ୍ଧିବୁ କଣ ଡର
ସେଇଟା।
ଗୋଟେ କଣ ଆଣିଲି କିଛି ଝୁଣା ଟିକେ ଆଣିଦେ, ଝୁଣା ଟିକେ ଆଣିଦେ ଝୁଣା।
ମଣ୍ଟୁ ଆସିବ ଏବେ।
ଆସିବ।
ମଣ୍ଟୁ କେହି କହିନାହାନ୍ତି।
କଣ?
କହିଦେବି କାଇଁ, ମତେ କେହି କିଛି କହିନାହାନ୍ତି।
ଡିଆସିଲ ଖୋଳ ଉପରେ ଯୋଉଠି ସେଇ ରଖୁନ, ରସମଲେଇ ରଖୁନାହାନ୍ତି ଗୋଟେ।
ରସମଲେଇ, ରସମଲେଇ।
ସେ କ'ଣ ତତ ଏ ଯଦି ତତର ହବାର ଥିଲା ଶୀଘ୍ର କଲେନି।
ଏଇଟା ଫିଟା।
ଗୋଟେ ଫିଟାନ୍ତୁ।
ଭୋଗ ଦେଇସାରିଲା ପାଖକୁ ଖାଇଦେଇଦେବେ, ସେ ତାର ପଳେଇବ ହେଲା। ଯିବ ତାର କାମ ଦାମ କରିବ।
ତାଙ୍କୁ କେହି କହିନଥିଲେ?
ନାଇଁ, ତାଙ୍କ ମିଛୁଟା ସେ।
ମନା କଲା ପା। ମୁଁ ପଚାରିନି ବା ରାଜା ଆଗରେ।
ରାଜା ଠିକ ଜାଣିଥିବ। ସେ ଜଟା ଫିଙ୍ଗିନି।
ନା, ଫିଙ୍ଗିନି ପା, ରଖିଯିବ।
କଣ ମୁଡ ଦଉଛନ୍ତି? ସେଟା ନାଗିଯିବେ।
ନାଗି ଯାଇ ଥାଉ, ରଖିଦେ, ମୁଁ ଫୋପାଡ଼ିଦେବି।
ରାବିଡ଼ି ନଷ୍ଟ କରିବା କଥା କହିବେନି, ଆଉ ଯାହା ହେଇଯାଉ।
ଜରି ଚାଟିବ କି ଦେଖ କେତେ ମିଠା।
ଗେଣ୍ଡୁ ଫୁଲ ଟିକେ ରଖିଦିନି, ଆଣିନି ଏଠି ଫ୍ରିଜର।
ତାପ ଗେଣ୍ଡୁ ଫୁଲ ଆଣିବା। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଏଇ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ଆଉ କ'ଣ ଝୁଣା କୁଟି ଦବା।
ନିଅନ୍ତୁ। କ'ଣ?
ଏଇ ତାର ସବୁବେଳେ ସରସର ହଉଛି, ଚାଟି ପାରୁନି।
ନଗାନି ଆଣି ଆସିକି।
ଏଟା ଟିଙ୍କ ସ୍ପ୍ରେଟା ପଡ଼ିଛି। ସେ ସେତେବେଳେ ଦୌଡ଼ିକି ଆଇଲା ସେଇ।
ତାକୁ କଣ କଣ ଖାଇ ଦେଇଥିଲ?
ତାକୁ କାଲି ଦେଇଥିଲି। କାମ ରୁମ୍ର ହାଲତ ଏଇଆ, କିଛି ସଜାସଜି ହେଇନାହିଁ। ଏଠି ଆଣିଲି ଟିକେ ସଉଦା, ପରିବା କିଛି ବି ନଥିଲା, ବଜାର ଯାଇଥିଲି ଏବେ। ଚାଲନ୍ତୁ ରଖିକି ଖାଇତେ ଦେବା। ଆମର ଏଠି ରୋଷେଇବାସ ବି ସରିଗଲାଣି ସବୁ। ଏଠି ଆମର ଏଇ ପେଜ ବସିଛି ଆମ ସାନ ଶାଶୁଙ୍କର। ଗାଈ ଖାଇବ। କାମ ବି ସରିଗଲାଣି, ଲେଟ୍ ବି ହେଲାଣି, ଯାଇଛନ୍ତି ଟିକେ, ଆସିଲେ ଖାଇବୁ ଆଉ।